ରାଜଧାନୀ ଭୁବନେଶ୍ୱରରେ ଏକ ଅଭାବନୀୟ ଘଟଣା ଘଟିଛି। 7 ଦିନ ହେଲା ଘର ଭିତରେ ବନ୍ଦୀ ହୋଇ ରହିଛନ୍ତି 67 ବର୍ଷୀୟା ବୃଦ୍ଧା ମା ଏବଂ ତାଙ୍କ ପୁଅ। ଭୁବନେଶ୍ୱର ସିଆର୍ପି ଛକ ନିକଟ ପ୍ରିୟଦର୍ଶିନୀ ମାର୍କେଟ ପଛପଟ ଅଞ୍ଚଳରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଜମିବାଡ଼ି ବିବାଦକୁ ନେଇ 9 ବର୍ଷ ହେଲା ସ୍ଥାନୀୟ ଜଣେ ବ୍ୟକ୍ତିଙ୍କ ସହିତ ତାଙ୍କର ବିବାଦ ଲାଗି ରହିଥିଲା। ବିବାଦ ବଢ଼ିବା ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ବୃଦ୍ଧାଙ୍କର ଘର ଫାଟକରେ ତାଲା ପକାଇ ଦେଇଛନ୍ତି। ଫଳରେ 7 ଦିନ ହେଲା ବୃଦ୍ଧା ଏବଂ ତାଙ୍କ ପୁଅ ଘରବନ୍ଦୀ ଅବସ୍ଥାରେ ରହିଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ପୋଲିସ ବି ବାହାରେ ଜଗି ରହିଛି। କେହି ଯେମିତି ଘର ଭିତରକୁ ଯାଇପାରିବେ ନାହିଁ ଏବଂ ଘର ଭିତରୁ ଯେମିତି କେହି ବାହାରକୁ ଆସିପାରିବେ ନାହିଁ ବୋଲି କାର୍ଯ୍ୟରତ ପୋଲିସ କନେଷ୍ଟବଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି।
ନାଁ ହେଉଛି ସନ୍ଧ୍ୟାରାଣୀ, ରାଧାଞ୍ଜଳି, ଶ୍ରଦ୍ଧାଞ୍ଜଳି ଏବଂ ସନ୍ଧ୍ୟା।
କରିବେ? ମୁଁ ତ ମୋ ସ୍ୱାମୀ ମରିଗଲା ପରେ ଏସବୁ ପ୍ରୋବ୍ଲେମ୍ ଆସିଲା।
ଏ ଚାରିଜଣ ବ୍ୟକ୍ତି
ହଁ ଯେ କ'ଣ ମାନେ କିଏ ଏସବୁ କରୁଛନ୍ତି?
ସେଇଠି ଭଡ଼ାଟିଆ ରହିଥିଲେ, ମୋ ସ୍ୱାମୀ ଡାକ୍ତର ଥିଲେ ତ, ସେ ନର୍ସିଂ କାମ ସବୁ କ'ଣ କରୁଥିଲା, ସଫାସଫି ଇଏ ସିଏ।
ଷଡ଼ଯନ୍ତ୍ର କରିକି ଆମକୁ ତାଲା ପକେଇକି ସମ୍ପତ୍ତି ହଡ଼ପ କରିବା ପାଇଁ ଯୋଜନା କରିଛନ୍ତି। ଯଦି ତାଙ୍କର କିଛି ଲିଗାଲି ଅଧିକାର ଅଛି, ଥାନାରେ ଏତଲା କରି ଥାନା ଆମକୁ ଆରେଷ୍ଟ କାହିଁ
ତାପରେ କାଳକ୍ରମେ ସେ ତ
ଏଇ
କରୁଛି?
କହୁଛି ମୁଁ ସବୁ, ତେଣୁ ମୁଁ
ଯୋଉମାନଙ୍କ ବିଷୟରେ ଆପଣ କହୁଛନ୍ତି, ଯାହା ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ତାଙ୍କ ଘର କୋଉଠି, ସେ କୋଉଠାରେ ରୁହନ୍ତି, କଣ କରନ୍ତି?
ମଲା ପରେ ପ୍ରୋବ୍ଲେମ୍। ଆଉ ସେଠୁ ବାଡ଼ିଆ ବାଡ଼ି ମୋତେ କଲେ, ମୁଁ ମନା କରୁଛି ଏମିତି କାହିଁ କରୁଛ
ଏଇ ତଳେ ଅଛନ୍ତି, ଆଉ ତାଙ୍କର ଓରିଜିନାଲ ଘର କଥା ମୁଁ ଜାଣିନି, ମୁଁ କହିପାରିବିନି ସେ ବିଷୟରେ।
ମାନେ କହିବାକୁ ଚାହୁଁଛନ୍ତି ଯେ ଯିଏ ଭଡ଼ା ଯିଏ ରହିଥିଲା ସେ ଘରକୁ କବ୍ଜା କରିଦେଇଛନ୍ତି।
ତହସିଲଦାର କହୁଛନ୍ତି ତାଙ୍କ ନାଁ ଠିକ୍ ନାହିଁ,
କରିଦେଇଛି।
କ'ଣ ପାଇଁ କବ୍ଜା କରିଦେଇଛନ୍ତି, କୋଉ ଅଧିକାରରେ?
ଗାଁ ଠିକ୍ ନାହିଁ ଏବଂ ତାଙ୍କର ପରିଚୟ ଠିକ୍ ନାହିଁ।
ସମ୍ପତ୍ତି ସବୁ ସମ୍ପତ୍ତି।
ତହସିଲଦାର ଲେଖିକି ଦେଇଛନ୍ତି।
ଆପଣଙ୍କର ସ୍ୱାମୀ ସେ କିଛି ତାଙ୍କ ପାଇଁ କିଛି ଲେଖିନାହାନ୍ତି ତ?
ଯାହା କରିବ ପୋଲିସ କରିବ ନା, ପୋଲିସ ଉପସ୍ଥିତିରେ ତ ତାଲା ପଡ଼ିଛି ନା।
ମୁଁ ତ କୋର୍ଟରୁ ଅର୍ଡ଼ର ଆଣିଲି, କୋର୍ଟ ତ ଦେଇଥିଲି, ମୋତେ ଦେଲା।
ପୋଲିସ ଖୋଲିବ, ଯଦି ଗଣ୍ଡଗୋଳ ହେଉଛି ପୋଲିସ ବସିବ।
ମୁଁ ତ 7 ବର୍ଷ କାଳ ମାଡ଼ ଗୋଳ ଖାଇକିରି ମାନେ 200 ଥର ଥାନାକୁ ଯାଇଛି, କମିଶନର ତିନି ତିନି ଜଣଙ୍କୁ କହିଛି, ରାଜେନ୍ଦ୍ର ସାର୍ଙ୍କୁ କହିଛି, କ'ଣ ତାଙ୍କ ସତ୍ୟଜିତ ସାର୍ଙ୍କୁ କହିଛି, କି ଷଡ଼ଙ୍ଗୀ ଆସିଥିଲେ ମନେ ପଡ଼ୁନି, କି ଷଡ଼ଙ୍ଗୀ ତାଙ୍କୁ ବି କହିଛି, ସମସ୍ତଙ୍କୁ
କିନ୍ତୁ ଗୋଟେ 76 ଲୋକ, 44 ବର୍ଷର ଲୋକ ନୂଆ ବର୍ଷରେ ତାଲା ପକେଇ ପାରିବନି। ଜୋର ଯାର ମୁଲକ ତାର। ନୟାପଲ୍ଲୀ ଥାନା ସପୋର୍ଟିଂ ଦଉନି ଆମକୁ। ଆପଣମାନଙ୍କ ଥ୍ରୁରେ ମାଗୁଛୁ। ଦେଖନ୍ତୁ, ପଟ୍ଟା ବାପା ନାଁରେ, କୈଳାସ ମହାନ୍ତି ନାଁରେ, କୋର୍ଟ ଅର୍ଡର ଅନୁସୂୟା ମହାନ୍ତି ନାଁରେ, ତ ତାଲା ପକେଇବ କିଏ ତମେ?
ନିଶ୍ଚିତ ଭାବରେ ଯୋଉ କଥା ସୋନାଲି ବର୍ତ୍ତମାନ ଆମେ ଦେଖୁଥିଲେ, ଆମେ ଏ କଥା ଏଇ ଦୃଶ୍ୟ ଯାହା ବୟାନ କରୁଥିଲେ ତାଙ୍କର ପୁଅ ଓ ମା ଯେ କୋର୍ଟ ଅର୍ଡର ତାଙ୍କ ନାଁରେ ରହିଛି, ପଟ୍ଟା ତାଙ୍କ ନାଁରେ ରହିଛି, କିନ୍ତୁ କିଛି ଯୋଉମାନେ ଏଠାରେ
କହିଛି। କିନ୍ତୁ ଶେଷରେ କୁଆଡ଼େ ତହସିଲଦାରଙ୍କୁ କହିଛି, ଶେଷରେ କୋର୍ଟକୁ କହିଲି, ସବୁବେଳେ କୋର୍ଟ କର, କୋର୍ଟରେ ଜିତି ଯାଇକିରି ଥାନାରେ ଆପ୍ଲିକେସନ୍ ଦେଇକିରି ଆସିଲି, ମୁଁ ସେମିତି ବି ଆସିନି।
ଜଣେ ବାହାର
କାରଣ ଏତେ ବର୍ଷ ହେଲାଣି ନା।
ତାହେଲେ ଆପଣ ଚାହୁଁଛନ୍ତି ଆପଣଙ୍କୁ ଯେତେ ଶୀଘ୍ର ନ୍ୟାୟ ମିଳୁ।
ଲୋକ ଆସିକି ଆପଣଙ୍କ ଘରେ ଆପଣଙ୍କୁ ତାଲା ପକେଇ ଦଉଛନ୍ତି ଆଜ୍ଞା, କାରଣ କଣ ଆଜ୍ଞା?
ହଁ, ସେତିକି ଦରକାର, ମୋର କିଛି ଦରକାର ନାହିଁ।
କାରଣ ଆମେ ଟିକେ ସରଳ ବିଶ୍ୱାସୀ ଲୋକ, ଏମିତି କଲେ ଆମେ ପଳେଇବୁ ଆଉ ଏଇସବୁ ଘର ଦଖଲ କରିକି ଭଡ଼ା ଲଗେଇକି ଆନନ୍ଦରେ ଚଳିବେ, ଆମେ ଆମର ଖଟିକି ବାହାରେ ଖାଇବୁ।
ମୁଁ ତ ଲକ୍ଷ ଲକ୍ଷ ପିଲାଙ୍କୁ ମଣିଷ କଲି ନା, ଏତେ ବି କେତେ ସାମ୍ବାଦିକ, କେତେ ଆଇଏସ୍ ଅଫିସର, କେତେ ଓଏସ୍ ଅଫିସର, କେତେ ପୋଲିସ ଅଫିସର ସମସ୍ତେ ଅଛନ୍ତି।
ଆଉ
କିନ୍ତୁ ଜଣେ ଟିଚର ହଉ ନା, ମୁଁ ତ କେବେ
ଦଖଲ ପାଇଁ ଏମିତି କରିଦେବେ ଆଜ୍ଞା?
ଜଣେ
ନିଶ୍ଚୟ ଅନ୍
ଅନ୍ୟାୟ,
ଶିକ୍ଷକଙ୍କୁ ବନ୍ଦୀ କରିବା ଏଇଟା ଗୋଟେ କହିବାକୁ ଗଲେ।
the spot ଆପଣ ଦେଖୁଛନ୍ତି ତାଲା, ପୋଲିସ ବସିଛି।
ମୁଁ ଗୋଟେ ସିମ୍ପଲ ଉପରେ ସମାଧାନ ଚାହୁଁଥିଲି।
ଆମର ସବୁଠୁ ବଡ଼ ଆଶ୍ଚର୍ଯ୍ୟ ହେଉଛି ଆମେ କି ପୋଲିସ
ଯେତେବେଳେ ଏଭଳି ଗୋଟିଏ ଘଟଣା
ନ୍ୟାୟ ବି ଦେଇଛନ୍ତି
ବସିକି ତାଲା କଣ ପକଉଛି?
ଘଟିଥିଲା, ପ୍ରଶ୍ନ ଆସିବା ମଧ୍ୟ
ଅନରେବୁଲ
ଯଦି ଭୁଲ କରିଛୁ
ସ୍ୱାଭାବିକ ଯେ ଏତେ ଦିନ ଧରି ଯେତେବେଳେ
ମାନ୍ୟବର କୋର୍ଟ, ଫ୍ୟାମିଲି କୋର୍ଟ
ଆରେଷ୍ଟ କର। 6 ଦିନ ନେଇଗଲେ ଆରେଷ୍ଟ କରୁନ ମାନେ
ସିଆରପି
ଦେଲେ,
କ'ଣ?
ଛକରେ ଜଣେ
ନ୍ୟାୟ ଦେଲେ,
ତାମାନେ ପୋଲିସ ସପୋର୍ଟିଂ କରୁଛି, ପୋଲିସ
ବନ୍ଦ କରି ରଖାଯାଇଥିଲା ଏବଂ
ନ୍ୟାୟ ଦେଲେ ତ
ସପୋର୍ଟିଂ ରହୁଛି
ରାସ୍ତାରେ
ଏଠି ଏମିତି ପ୍ରୋବ୍ଲେମ୍ କରୁଛନ୍ତି, ମୁଁ ଆଉ
ଡାଇରେକ୍ଟ ଅଦର ପାର୍ଟି ସହିତ, ନହେଲେ
କାହା ନଜରକୁ କିଭଳି ଆସିନଥିଲା।
କ'ଣ କରିବି?
ଆଜି ଘଟଣାଟି
ତାଲା ପଡ଼ିପାରିବନି।
କଣ ଅଧିକାର ରହିଛି?
ହେଲେ ଘର ଭିତରେ ବନ୍ଦୀ ଥିବା ବୃଦ୍ଧା ମୁକ୍ତି ପାଇଁ ନିବେଦନ କରିଛନ୍ତି। ଏନେଇ ବନ୍ଦୀ ରହିଥିବା ବୃଦ୍ଧା ଅନୁସୂୟା ମହାନ୍ତି କହିଛନ୍ତି ଯେ ଦୀର୍ଘ 4ରୁ 5 ଦିନ ହେଲାଣି ଆମେ ଗୋଟିଏ ଘରେ ବନ୍ଦୀ ହୋଇ ରହିଛୁ। କେବଳ ଚା ବିସ୍କୁଟ ଖାଇ ରହିଛୁ। ଜମି ବିବାଦକୁ ନେଇ ଆମକୁ ବନ୍ଦୀ କରି ରଖିଛନ୍ତି। ଏନେଇ ଆମେ ପୋଲିସକୁ ଖବର ଦେଇଥିଲେ ବି ସେମାନେ ଶୁଣୁନାହାନ୍ତି। ଉଦ୍ଧାର ପାଇଁ ଭଗବାନଙ୍କୁ ଡାକୁଛୁ। ଏନେଇ ବୃଦ୍ଧାଙ୍କ ପୁଅ କାନ୍ଦି କାନ୍ଦି କହିଛନ୍ତି ଯେ ଏହା ଆମର ନିଜ ଘର, ନିଜ ଘରେ ଆମେ ନିଜେ ବନ୍ଦୀ ହୋଇ ରହିଛୁ। ନୂଆ ବର୍ଷରେ ଆମେ ବନ୍ଦୀର ଜୀବନ ବିତାଉଛୁ।
ଭୁଲ କରିଛୁ, ପୋଲିସ ଉପସ୍ଥିତ ଅଛି, ପୋଲିସ ତ ଉପସ୍ଥିତ ଅଛି ନା, ତାଲା ପକେଇବ।
କମିଶନର ସୋମେଶ ପ୍ରିୟଦର୍ଶୀ, ନୂଆ ଡିଜିପି ସୁନୀଲ ବଂଶଲ ଯାହାର ଭଲ ହେଲା, ଆଜି ସେମାନେ ଆର୍ଟିଷ୍ଟ ଆସିକି ଦେଖନ୍ତୁ ମୋ ମାକୁ ଦେଖନ୍ତୁ ଆସିକି।
ପୋଲିସ ଉପସ୍ଥିତିରେ ତାଲା କାହିଁ ପଡୁଛି?
ଆଟଲିଷ୍ଟ ଥରେ ପୋଲିସ ଅଫିସର୍ସ ମାନେ ଭିଜିଟ କରନ୍ତୁ, ଦେଖନ୍ତୁ ସତ କଥା।
ତାମାନେ ପୋଲିସର ସମର୍ଥନ ରହୁଛି। ଏଇ ହଉଛି ଆଉ କଣ
ସାମ୍ବାଦିକ ଭାଇମାନେ ଯାହା କହୁଛନ୍ତି ଏଇଟା ସତ
ସାର୍, ଇନପୁଟରେ କିଏ
ପଟା ତ ବାପା ନା
କଥା, ଦେଖନ୍ତୁ ଆଟଲିଷ୍ଟ।
ଫୋନ୍ ଉଠାଉନାହାନ୍ତି ସାର୍।
ଯୋଉ କୋର୍ଟରେ ଯୋଉ ଲିଗାଲ ହେୟାର ଆସିଲା, ସେଟା ତ ଅନୁସୂୟା ମହାନ୍ତିଙ୍କ ନାଁରେ ଆଇଲା।
ବିଚାରାଧୀନ ଅଛି, କିନ୍ତୁ ତଥାପି ଯେତେବେଳେ ଏଭଳିଆ ଗୋଟେ ଅସୁବିଧା ହୋଇଛି, ଗୋଟେ କିଏ କ୍ରାଇମ ଘଟେଇଛି, ଆପଣ ସ୍ଥାନୀୟ ଥାନା ନୟାପଲ୍ଲୀକି
ଆଚ୍ଛା,
ତାଙ୍କର ଦି ପୁଅ ହଉଛନ୍ତି
ଖବର ଦେଇଛନ୍ତି?
ସବୁ ଜାଗାରେ
ଉତ୍ତରାଧିକାରୀ।
ଆପଣ ଜଣେ ପୁଅ?
ଖବର ଦେଇଛି।
ମୁଁ ସାନ ପୁଅ, ସେ ବଡ଼ ପୁଅ।
ଥାନାରେ ଗୋଟେ ସହଜ ସରଳ ସାବଲୀଳ ଉପାୟ
ବଡ଼ ଭାଇ ସେ ଅଛନ୍ତି।
ହଁ,
ବଡ଼ ଭାଇ କୋଉଠି ରହୁଛନ୍ତି?
ହାଇକୋର୍ଟ କେସ୍ ଅଛି। ତା ଭିତରେ ଯଦି ଆମେ ମରିଯିବୁ ବି ସେ ଲାଷ୍ଟକୁ କହିବେ ହାଇକୋର୍ଟରେ କେସ୍ ଅଛି, ଆମେ କିଛି କରିପାରିବୁ ନାହିଁ।
ବାହାର ବୁଲୁଛନ୍ତି, ଏଠି ବସୁଛନ୍ତି, ଆମକୁ ବିସ୍କୁଟ ଦଉଛନ୍ତି, ଚା ଦଉଛନ୍ତି।
ଆଚ୍ଛା,
76 ବର୍ଷର ବୁଢ଼ୀ ଲୋକ, ଶୀତ ଦିନ, କିଛି ନାହିଁ, ଶୀତ କାକରେ କମ୍ପୁଛୁ।
ମାନସିକ ସନ୍ତୁଳନ ଥାଇ ଯଦି ଜଣେ ଭିତରେ ମରିଯିବ, ହାଇକୋର୍ଟରେ କେସ୍ ଅଛି, ହାଇକୋର୍ଟ ନିଜ ଘରେ ବନ୍ଦୀ 6-7 ଦିନ
ପୋଲିସର ଉପସ୍ଥିତିରେ ବି ଖୋଲୁନି ଗେଟ୍।
ପୋଲିସ ଆସିଥିଲେ?
ହେଇଗଲାଣି, ଶାନ୍ତିରେ ଖାଇପାରୁନାହାନ୍ତି, ମାନସିକ ସନ୍ତୁଳନ
ହଁ, ଅଛନ୍ତି, ସିକ୍ୟୁରିଟି ଆଲର୍ଟମେଣ୍ଟ ଅଛନ୍ତି।
କଣ କହୁଛନ୍ତି?
କହୁଛନ୍ତି ଆମେ ଖୋଲିବୁନି, ଏସିପି ଆଇଆଇସି ଅର୍ଡ଼ର କଲେ ଖୋଲିବୁ।
ବିଗିଡ଼ିବାରେ ଲାଗିଲାଣି। ତେଣୁ ଆଉ କିଛି କହିପାରୁନି। ନୂଆ
କ'ଣ
କିଏ କାହା କିଏ ଆସିଥିଲେ?
ବର୍ଷରେ ଜଏନ୍ କରି ନୂଆ ଡିଜିପି ହାତ ଯୋଡ଼ି
ପୋଲିସର କିଏ ହେଇଥିଲେ?
ପୋଲିସର ନୟାପଲ୍ଲୀ ଥାନାର ଜଣେ ମ୍ୟାଡ଼ାମ୍ ଆସିଥିଲେ, ଇନ୍ସପେକ୍ଟର ଯିଏ ଥିଲେ ସେ ଟ୍ରାନ୍ସଫର୍ ହେଇଯାଇଛନ୍ତି।
ପ୍ରାର୍ଥନା କରୁଛି, ସୋମେଶ ପ୍ରିୟଦର୍ଶୀ ଭଲ ଅଫିସର, ଭଲ କମିଶନ ପୋଲିସ, ସିଏ ବି ଜାଣିପାରିବେ ଆମର ଦୋଷ କିଛି ଅଛି କୁହନ୍ତୁ ଯେ କରିଛୁ।
ଆଉ କିଏ ଥିଲେ ତାଙ୍କ ନାଁ ମୁଁ ଜାଣିନି, ଆସିଥିଲେ, କିନ୍ତୁ ସେମାନେ ଖୋଲୁନାହାନ୍ତି,
ଆଚ୍ଛା।
ବିନା ଦୋଷରେ ଆମେ ନିଜ ଘରେ ନିଜେ ବନ୍ଦୀ ହେଇଛୁ।
କୌଣସି ପରିସ୍ଥିତିରେ ଖୋଲୁନାହାନ୍ତି।
5 ଦିନ ହେଲାଣି ଆମେ ବନ୍ଦୀ ହୋଇ ରହିଛୁ। ମୋ ବୁଢ଼ୀମା ନ ଖାଇ ଦୁର୍ବଳ ହେବାକୁ ଲାଗିଲାଣି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।